ତମେ ମତେ ସରି କୁହ।
ଏଇ, କ'ଣ କହିଲୁ ତୁ? ମୁଁ ତତେ ସରି କହିବି? କ'ଣ ପାଇଁ କହିବି?
ଠିକ ଅଛି, ମୁଁ ତମକୁ କହିଦେବି। ତମେ ତରୁଣ କଥା କହୁଥିଲ ନା?
ଦେଖ, ତରୁଣର ଏବେ ଯେଉଁ ସିଚୁଏସନ୍ ଅଛି, ଆମକୁ ଯେମିତି ବି ହଉ ଏ ସବୁ କାମ ହାସଲ କରି ନେଇଯିବାକୁ ହବ। ତା ନହେଲେ କିଏ କହିବ, କାଲି ସକାଳେ ତରୁଣ ଯଦି ଆମ କମ୍ପାନୀ ଛାଡ଼ିଦିଏ ତ ତାହେଲେ ତ ଆମର ବହୁତ ବଡ଼ ଲସ୍ ହେଇଯିବ। ତରୁଣ ନିଶାରେ ରହିଲେ ହିଁ ଆମ ପେପରରେ ସାଇନ୍ କରିଦେବ। ତମେ ସେ କାମରେ ଫୋକସ୍ କର। ଆଉ ମୋତେ ଲାଗୁଛି ଆମେ ଯେମିତି ବି ହଉ ଏ କାମରେ ସକ୍ସେସ୍ ହେବା। Good luck, bye. କ'ଣ ହେଲା? ତୁ ମୋ ପଛରେ କାହିଁକି ଗୋଡ଼ଉଛୁ? ତୋର ପଇସା ଦରକାର ନା ଆଉ କିଛି ଦରକାର?
ମୋ ପାଖେ ବହୁତ ପଇସା ଅଛି, ହେଲେ ତମ ପାଖେ ମ୍ୟାନର ନାହିଁ। ଆଉ ତମେ ମତେ ଏତେ କଥା କହିଲ, ଏବେ ତମେ ମତେ ସରି କୁହ।
ଏଇ, କ'ଣ କହିଲୁ ତୁ? ମୁଁ ତତେ ସରି କହିବି? କ'ଣ ପାଇଁ କହିବି? ଶୁଣ, ତୋ ଭଳି ପିଲାଙ୍କ ସହିତ ଲାଗିବାକୁ ମୁଁ ମୋଟେ ପସନ୍ଦ କରେନି।
ଠିକ ଅଛି, ମୁଁ ତମକୁ କହିଦେବି। ତମେ କାହାକୁ ଫୋନରେ କଷିବାକୁ କହୁଥିଲ? ତମେ ତରୁଣ କଥା କହୁଥିଲ ନା?
ଇଏ କ'ଣ ମୋ କଥା ଶୁଣିଦେଲା ନା କ'ଣ? ଦେଖେ ମାମା, ତୁ କିଛି ଶୁଣିନୁ ନା? ତୁ ଖାଲି ମୋତେ ମିଛରେ ଏମିତି ଡରେଇବାକୁ କହୁଛୁ ନା? ହଁ, ମୁଁ ଠିକ୍ କହିଲି ନା?
ମତେ ଏବେ ମିଛ କହିବାକୁ ପଡ଼ିବ।
କ'ଣ ହେଲା? ତୁ କିଛି ଶୁଣିନୁ ନା?
ନା, ମୁଁ ଶୁଣିଛି। ତମେ ଯାହା କଥା କହୁଥିଲ, ଆଉ ମୁଁ ଯାଉଛି କହିଦେବି।
ଏ ମାଇ ଗଡ୍, ତରୁଣକୁ ତ ଏ ଝିଅ ଚିହ୍ନିଛି। ଏବେ କ'ଣ ହବ? ଯଦି ଇଏ ତରୁଣଙ୍କ ଆଗରେ ସବୁ କଥା କହିଦିଏ ତ? ନା ନା, ଇଏ ତ ଏତେ ଛୋଟ ପିଲାଟା, ଏତେ କଥା ଇଏ ବା କେମିତି ଜାଣିବ?
ଏ କାର୍ଡ଼ଟା ରଖ, ଯେତେବେଳେ ଦରକାର ପଡ଼ିବ ତ ମୋତେ କଲ୍ କରିପାରିବ, ଓକେ?
ଏଇଟା କ'ଣ?
ଏଥିରେ ମୋ ନାଁ ଅଛି, ମୋ ଫୋନ୍ ନମ୍ବର ବି ଅଛି। ଆଉ ମୋତେ କହିଲେ ମୁଁ ତମର ସେ ଦୋସ୍ତକୁ ନେଇଯିବି ଡକ୍ଟରଙ୍କ ପାଖକୁ।
ନା ନା ମିସ୍କି, ତୁ ୟାକୁ ଛୋଟ ପିଲା ବୋଲି ଭାବିନି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।